ସଭା ଆୟୋଜନ କରାଯାଇଛି। ଏହା ଦ୍ୱାରା ବହୁତ ଲୋକ ଆୟୁଷ୍ମାନ କାର୍ଡ ବିଷୟରେ ଜାଣିପାରିବେ। ଆଉ ଆୟୁଷ୍ମାନ ମୋଦି ସରକାରଙ୍କୁ ଧନ୍ୟବାଦ। ଏଇ ଜିନିଷଟା, ଏଇ କାର୍ଡ ଦ୍ୱାରା ଲୋକମାନଙ୍କ ବହୁତ ଗରିବ ଲୋକମାନେ ସୁବିଧା ସୁଯୋଗ ପାଇବେ। ଯାହା ହଉ, 70 ବର୍ଷରୁ ଅଧିକା ଲୋକଙ୍କ ପାଇଁ 15 ଲକ୍ଷର ଯୋଜନା ହେଇଛି, ଯୋଉଟା କି ଆଗରୁ 10 ଲକ୍ଷ ଭିତରେ ଥିଲା, ଏଇଟା 15 ଲକ୍ଷ ହେଇଛି। ଧନ୍ୟବାଦ ମୋଦି ସରକାରଙ୍କୁ।
ଆଜି ଯୋଉ ଆୟୁଷ୍ମାନ ଯୋଜନା ଆମ ପାଇଁ ସରକାର ଆଣିଛନ୍ତି, ସେଥିପାଇଁ ସରକାରଙ୍କୁ ପ୍ରଥମେ ଧନ୍ୟବାଦ। କାହିଁକି ନା ପ୍ରତି ମଣିଷଙ୍କର ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ସେ ସ୍ୱାସ୍ଥ୍ୟ ପାଇଁ ଏଭଳି ଗୋଟେ ଭଲ ଚିନ୍ତାଧାରା ବା ସୁବର୍ଣ୍ଣ ଚିନ୍ତାଧାରା ନେଇଥିବାରୁ ଆମେମାନେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏ ସରକାରଙ୍କୁ ବହୁତ ଧନ୍ୟବାଦ ଦଉଛୁ, କାହିଁକି ନା ସେ ସମସ୍ତ ନାରୀ ହଉ ବା ପୁରୁଷ ହଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରିଛନ୍ତି ଆଉ ସେଥିପାଇଁ ତାଙ୍କୁ ଅଶେଷ ଧନ୍ୟବାଦ।
ଆୟୁଷ୍ମାନ ଯୋଜନା ଯୋଉ କାର୍ଡ ବଣ୍ଟା ହଉଛି, ବହୁତ ଖୁସି ଲାଗୁଛି। ଆଉ ଆମ ରୋଗ ସବୁ ଦୁଃଖ ଦୂର ହବା ପାଇଁ କି ପରିବାର ସବୁ ରୋଗ ଦୁଃଖ ଏଇତିକ ଇଏରେ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।